ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୋଇତ୍ରଙ୍କୁ ଶକ୍ତ ଚାପୁଡ଼ା ଦେଇଛନ୍ତି ବିଜେପି ସାଂସଦ ତଥା ଏଥିକ୍ସ କମିଟି ସଦସ୍ୟା ଅପରାଜିତା ଷଡ଼ଙ୍ଗୀ। ତାଙ୍କର ଗୋଟେ ଅଭିଯୋଗର ୮ ଜବାବ ଦେଇଛି ଏଥିକ୍ସ କମିଟି। ଟଙ୍କା ପାଇଁ ସଂସଦରେ ପ୍ରଶ୍ନ ଅଭିଯୋଗରେ ମହୁଆଙ୍କ ସାଂସଦ ପଦ ରଦ୍ଦ ହେବା ଘଟଣାରେ ପୁରା କିଲବିଲ ହୋଇ ଉଠିଛନ୍ତି ବିରୋଧୀ ବା ଇଣ୍ଡିଆ ମେଣ୍ଟ। ନିର୍ବାଚନ ପୂର୍ବରୁ ଏହା ଏକ କଳଙ୍କ ଭଳି ତାଙ୍କ ମୁଣ୍ଡରେ କାଳେ ଲାଗିଯିବ, ସେଥିପାଇଁ କେମିତି ଏହାକୁ ମୁକାବିଲା କରିବେ ସେହି ଚିନ୍ତାରେ ବିରୋଧୀ। ମହୁଆ ବି ସଫେଇ ଦେବା ଆରମ୍ଭ କଲେଣି। ସେ କହିଛନ୍ତି, ବିଜେପି ପ୍ରୋତ୍ସାହନରେ ଆଦାନୀ ଗ୍ରୁପ ବ୍ୟାପକ ଦୁର୍ନୀତି କରୁଥିବା ମୁଁ କହିବାରୁ ବିଜେପି ଆକ୍ରୋଶ ରଖି ଏହା କରିଛି। ଆଦାନୀଙ୍କ ଦୁର୍ନୀତିକୁ ବିଜେପି ସହ ଲିଙ୍କ କରିଥିବାରୁ ବିଜେପି ମୋତେ ସଂସଦରୁ ଦୂରେଇଛି। ଏବେ ମୋଦି ସରକାରର ଶାସନ ଚାଲିଛି, ସେଥିପାଇଁ ତାଙ୍କ ମୁତାବକ ମୋର ସାଂସଦ ପଦ ରଦ୍ଦ କରାଯାଇଛି। ମହୁଆଙ୍କ ଏପରି ଅଭିଯୋଗରେ ଜବାବ ଦେଇଛି ଏଥିକ୍ସ କମିଟି। ମହୁଆଙ୍କ କାରନାମାକୁ ଗୋଟି ଗୋଟି କରି ବଖାଣିଛି ଏଥିକ୍ସ କମିଟି। ତାଙ୍କ କାର୍ଯ୍ୟକଳାପର କ'ଣ ରିପୋର୍ଟ ଦେଇଛି ଏଥିକ୍ସ କମିଟି ଦେଖନ୍ତୁ। ୧ରେ ଚାଲୁଥିବା ଏକ ଶୋରେ ସାମ୍ବାଦିକଙ୍କୁ ମିଡିଲ ଫିଙ୍ଗର ଦେଖାଇଲେ। ୨ରେ ପେପର ବଲ୍ ତିଆରି କରି ସ୍ପିକରଙ୍କ ଚେୟାରକୁ ଫୋପାଡ଼ିଲେ। ୩ରେ ମହିଳା ପୋଲିସକୁ ଦୁର୍ବ୍ୟବହାର କଲେ। ୪ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖରାପ ଭାଷାରେ ଗାଳି ଦେଲେ। ୫ରେ ଇଣ୍ଡିଆର ଚିଫ୍ ଜଷ୍ଟିସଙ୍କୁ ମଧ୍ୟ ଗାଳି କରିଥିଲେ। ୬ରେ ଇଣ୍ଡିଆକୁ ସୁସୁପୋଟି ରିପବ୍ଲିକ କହି ସମ୍ବୋଧନ କରିଥିଲେ। ୭ରେ ବିଜେପିକୁ ଗୋମୂତ୍ର ପିଇ ଆସିବାକୁ କହିଥିଲେ। ୮ରେ ପାର୍ଲାମେଣ୍ଟ ଭିତରେ ସ୍ଲାଙ୍ଗ ପ୍ରୟୋଗ କରି ହାରାମି କହିଥିଲେ। Bureau report, the Quiver.